କୋରେଇ ବ୍ଲକ ଆମ ଆଦମୀ ପାର୍ଟି ପକ୍ଷରୁ ପାଣିକୋଇଲିଠାରେ କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଧରଣୀଧର ଘଡ଼େଇଙ୍କର ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମେଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଓ ସମ୍ମାନିତ ଅତିଥି ରୂପେ ପୁରୀ ଜିଲ୍ଲାର ଆପ୍ ପ୍ରଭାରୀ ସଞ୍ଜୀବ ମହାନ୍ତି ଏବଂ ଯାଜପୁର ଜିଲ୍ଲାର ଆପ୍ ଆବାହକ ମନୋଜ ମହାନ୍ତି ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶା କିପରି ମଦରେ ଏକ ନମ୍ବର, ମିଶନ ଶକ୍ତି ଆଜି କିପରି ଦିଗହରା ସହ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ଆଗାମୀ ଜୁନ୍ 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 25 ଲକ୍ଷ ଦସ୍ତଖତ ସମ୍ମିଳିତ ଦାବିପତ୍ର ଦେବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 10ଟି ବ୍ଲକ ଏବଂ ଦୁଇଟି ପୌର ପରିଷଦରୁ ବହୁ ସଂଖ୍ୟକ କର୍ମୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ସଂଗଠନକୁ କିପରି ମଜବୁତ କରାଯିବ, ସେଥିପାଇଁ ବିଧିବଦ୍ଧ ସଂକଳ୍ପ ନେଇଥିଲେ। ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ନୂତନ ଭାବରେ ବୈଠକରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ।
ଆଜି କୋରେଇରେ ଏକ କର୍ମୀ ସମ୍ମିଳନୀ କରିଥିଲୁ। ଆପଣମାନେ ଜାଣିଛନ୍ତି, 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆମେମାନେ ରାଜ୍ୟବ୍ୟାପୀ ଗୋଟେ କ୍ୟାମ୍ପେନ୍ କରୁଛୁ। ପ୍ରତ୍ୟେକ ଘରକୁ ଯିବୁ, ପ୍ରାୟ 25 ଲକ୍ଷ ସିଗ୍ନେଚର କଲେକ୍ସନ୍ କରିବା ଲକ୍ଷ୍ୟ ରହିଛି। ଆଜି କୋରେଇ ବ୍ଲକରେ ସେ କାର୍ଯ୍ୟକ୍ରମକୁ ଆମର ସାଥୀ ଯେଉଁ ଧରଣୀ ଭାଇ, ତାଙ୍କ ପ୍ରେଜେନ୍ସରେ ଆମେ ଇନାଗୁରେଟ୍ କଲୁ। ଆମର ଜିଲ୍ଲା ସଭାପତି ବି ମନୋଜ ବାବୁ ପ୍ରେଜେଣ୍ଟ ଥିଲେ। କୋରେଇର ଯେଉଁ ସମସ୍ୟା, ଆଞ୍ଚଳିକ ଭାବେ ମୁଁ ଦେଖୁଥିଲି, ସମସ୍ୟା ଲୋକଙ୍କ ସହିତ ଆଲୋଚନା କରୁଥିଲି। ଏଠି ପାଣି, ଲୋକଙ୍କ ପିଇବା ପାଣିର ଅସୁବିଧା ଅଛି। ଏଠି ଏତେ ଡେଭଲପ୍ ଖଣି ଅଞ୍ଚଳ, ବେରୋଜଗାରୀ ବି ରହିଛି, ଲୋକମାନେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତ ବିକାଶର ଯେଉଁ ସ୍ୱପ୍ନଟା ଅଧୁରା ରହିଛି, କେବଳ କୋରେଇ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ତାକୁ ଆଗକୁ ନେବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆଉ ବିଜୁଳି ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଜି ଚର୍ଚ୍ଚା ହେଲା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।